କସରତ ପରେ ଶେଷରେ ଜୁନିୟର ଡାକ୍ତରଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ନିଜେ ଜୁନିୟର ଡାକ୍ତରଙ୍କୁ ଭେଟିଛନ୍ତି। ସ୍ୱାସ୍ଥ୍ୟ ଭବନ ବାହାରକୁ ଆସି ମମତା ସମସ୍ତଙ୍କୁ ଭେଟିଥିଲେ। ସବୁ ଡାକ୍ତର ତୁରନ୍ତ କାମରେ ଯୋଗ ଦେବା ପାଇଁ ମମତା ଅନୁରୋଧ କରିଥିଲେ। ଡାକ୍ତରଙ୍କ ଆନ୍ଦୋଳନ ପାଇଁ ଅନେକ ରୋଗୀ ହଇରାଣ ହେଉଛନ୍ତି, ତେଣୁ ଦୟାକରି ସମସ୍ତ ଡାକ୍ତରମାନେ କାମରେ ଯୋଗ ଦିଅନ୍ତୁ ବୋଲି ହାତ ଯୋଡ଼ି ମମତା ଅନୁରୋଧ କରିଛନ୍ତି। 2 ଦିନ ତଳେ ମମତା ଆନ୍ଦୋଳନରତ ଡାକ୍ତରଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ। ହେଲେ ଜୁନିୟର ଡାକ୍ତରମାନେ ତାଙ୍କ ସହ ଆଲୋଚନା କରିନଥିଲେ। ଲଗାତାର ଭାବେ 5 ଦିନ ହେବ ଆନ୍ଦୋଳନ ହେବାରୁ ମମତା ନିଜେ ସ୍ୱାସ୍ଥ୍ୟ ଭବନ ବାହାରକୁ ଆସି ସମସ୍ତଙ୍କୁ ଭେଟିଛନ୍ତି। ସିବିଆଇ ଅଭୟା ଦୁଷ୍କର୍ମ ହତ୍ୟା ମାମଲାର ତଦନ୍ତ କରୁଛି, ଆଉ ତୁରନ୍ତ ଦୋଷୀକୁ ଫାଶୀ ସିବିଆଇ ଦେଉ ବୋଲି ମମତା କହିଛନ୍ତି। ଗତ ଅଗଷ୍ଟ 8 ତାରିଖରେ ଆରଜିକର ହସ୍ପିଟାଲରେ ଜୁନିୟର ଡାକ୍ତରାଣୀ ଅଭୟାଙ୍କୁ ଦୁଷ୍କର୍ମ ଓ ହତ୍ୟା ହୋଇଥିଲା। ଏହାର ପ୍ରତିବାଦରେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଦୀର୍ଘ ଦିନ ଧରି ଡାକ୍ତର ଆନ୍ଦୋଳନକୁ ଓହ୍ଲାଇବାରୁ ରୋଗୀ ସେବା ବ୍ୟାହତ ହୋଇଥିଲା। ଏହାପରେ ମାନ୍ୟବର ସୁପ୍ରିମକୋର୍ଟ ଡାକ୍ତରଙ୍କୁ କାମରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଡାକ୍ତରମାନେ କାମରେ ଯୋଗ ନ ଦେଇ ସ୍ୱାସ୍ଥ୍ୟ ଭବନ ବାହାରେ ଧାରଣା ଦେଇଥିଲେ। ଏହାପରେ ମମତା ବାନାର୍ଜୀ ନିଜେ ସମସ୍ତଙ୍କ ସହିତ ଆଲୋଚନା କରି କାମରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। ଏହା ସହିତ ଏଭଳି ଘଟଣା ପାଇଁ ତୁରନ୍ତ ଅଭିଯୁକ୍ତକୁ ଦଣ୍ଡ ଦେବା ଦରକାର ବୋଲି ସେ କହିଛନ୍ତି। ମମତା ନିଜେ ଜୁନିୟର ଡାକ୍ତରଙ୍କ ପାଖରୁ ସମୟ ମାଗିଛନ୍ତି। କିଛିଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ ହେବ ବୋଲି ମମତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।